ଶୁଣୁଅଛି ମୁଇଁ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଦଉଅଛି ମୂର୍ଖ।
ଦୟାଙ୍କୁ ଛାଡ଼ି ଏବେ ଆସେ ସୌମିତ୍ରୀ, ଅନଙ୍ଗ କହଇ ନିଶ୍ଚେ ପଡ଼ିଲା ବିପତ୍ତି।
କଣ ଶୁଭୁଛି? କାହା କଣ୍ଠେଶ୍ୱର? ଏ ତ ମୋ ପ୍ରାଣନାଥ, ମୋ କଣ୍ଠେଶ୍ୱର। ଲକ୍ଷ୍ମଣ ଭାଇ ପଡ଼ିଲେ ବିପଦେ, ତେଣୁ ଡାକୁଛନ୍ତି ତୁମ ନାମ ଧରି। ଯାଅ ଲକ୍ଷ୍ମଣ, ସ୍ୱାମୀକୁ ମୋର ଯେକରେ ବାର ରକ୍ଷା।
ଶୁଣି କହିଲେ ଶୁଣି ତାଙ୍କ ମଙ୍ଗଳରେ। ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର। ମଧ୍ୟେ ରାମକୁ ଜିଣି ତାକୁ କେ ବୀର ଯେ।
ଏ ଶଶାଗରା ଧରା ମଧ୍ୟ ଅଛି କେ ବୀର, ରାମଚନ୍ଦ୍ରଙ୍କୁ କରିବ ପରାସ୍ତ?
ସେ ପୁଣି ଡାକ ଦେଲେ ହୋଇଲେ ସତ। ରାମକୁ ଯିବା ଦେଖି ନେତ୍ରରେ।
ଜନନୀ, ଦେଖିଛ ତ ନେତ୍ରେ, ଏ କୌଶିବାର ପୃଥ୍ୱୀ କରିନି କ୍ଷେତ୍ର, ସେହି ପରଶୁରାମର ଗର୍ବ ଭାଇ କଲେ ଚୂର୍ଣ୍ଣ।
ନିଶ୍ଚୟ ସେ ରାକ୍ଷସକୁ ମାରିଲେ ରାମ। ଅପଟେ ଧରେ ମୋହର ନାମ ଯେ।
ଜନନୀ, ରାକ୍ଷସର ଅନ୍ତିମ ସମୟ, ତେଣୁ କପଟରେ ଧରେ ନ ମୋର ନାମ। ତେଣୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ ଜନନୀ।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ, ଜଣାଗଲା ଶିବା ଯେଉଁ କାରଣ ବୀର ଲକ୍ଷ୍ମଣ।
ଫରଦରେ କରିବ ଅର୍ପଣ।
ନା।
ଏଇ ଆଶା ପେଶି ଅଛ ମନେ?
ନା।
ହେ ଲକ୍ଷ୍ମଣ, ସିଏ ନାରୀ ହେବ ସ୍ୱର୍ଗର ରୋଗୀ, ସେହିପରି କେଡ଼େ ପାପ କଥା କରିଅଛ ବିଚାର।
ନା ଜନନୀ, ନା, ଏହା କେବେ ନୁହଁ ସମ୍ଭବ।
ଇଏ କଣ ଭକ୍ତିଭାବ, ଇଏ କଣ ଧର୍ମର ବିଚାର?
ନା ଜନନୀ, ଏହା କେବେ ନୁହଁ ସମ୍ଭବ। ନା ଜନନୀ।
ତୁମକୁ କୁଳ ଯେତ କିଛି ଧରି ଧର୍ମ ଦେବତା କାହିଁ ପାଇଁ ସହିଛି କାହିଁ ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟା।
ଜନନୀ, ନା,
ଦେବୀ ମୁଁ ଦାସ।
କେବେ ନୁହଁ ସମ୍ଭବ ଜନନୀ, ନା।
ଲକ୍ଷ୍ମଣ, ତୁମେ ପୁଣି ଅଛ ବିବାହ, ପୃଥିବୀ ଧରିଛି ତୁମକୁ, ଧର୍ମ ପୁଣି ଅଛି ସତ୍ୟ।
ନା ଜନନୀ।
ଲକ୍ଷ୍ମଣ, ସ୍ୱାମୀକି ମୁଁ ଆଉ ଦେବି ଅଗ୍ନିରେ ଝାଂସ।
ଜନନୀ, ତୁମେ ପରା ଏ ଦାସର ସ୍ନେହମୟୀ ମାତା, ତୁମ୍ଭ ମୁଖେ କୁଭାଷା ନୁହଁ ଶୋଭନୀୟ। ଜନନୀ, ମାତା କେବେ ନୁହଁ କୁମାତା, ପୁତ୍ର କେବେ ନୁହଁ କୁପୁତ୍ର। ମାତା ଜନନୀ, ଏହା କିପରି କହିପାରୁଛ ଜନନୀ?
ପିତା ବଚନେ କହେ ସୁମିତ୍ରା ନ ବୁଝିବା ପରେ ମତେ ଯା ବୋଲ ମା, ମତେ ଯା ବୋଲ। ଯେବେ ଦେବଟି ଝାସ ଆତ୍ମଘାତୀ ହୋଇବ ନାହିଁ ଯଶ ନାହିଁ ଯଶ।
ମିଛ ଡାକ କର୍ଣ୍ଣେ ଶୁଣି ସତ୍ୟ ଭାବି ଅନଳରେ ହେଲେ ବିସର୍ଜନ ଜନନୀ। ଆତ୍ମା ଘାତିନୀ ପାପରେ ହେବ ଉପଦେଶ ଜନନୀ, ହେବ ଉପଦେଶ।
ପ୍ରଭୁ ଯେ ଆଜ୍ଞା ଆଜ୍ଞାରେ ଯାଉ ସୀତାଙ୍କ ଠାକୁ ମା ତାଙ୍କ ପାଖକୁ।
ନେକଲେସଟା ଦେଇଛି ନା?
ଭାଇଙ୍କ ଆଦେଶରେ ରହିଥିଲି କୁଟୀର ଦ୍ୱାର ଦେଶ ଜଗି, ଦୁଇଙ୍କର ଆଦେଶ ପାଳିବା ମୋ ଧର୍ମ ଜନନୀ।
ହଁ,
ଏ ସାକ୍ଷୀ ଥାଅ ତ୍ରିଦଶ ପାଳ, ସାକ୍ଷୀ ଥାଅ ସୂର୍ଯ୍ୟ ଦେବ, ସାକ୍ଷୀ ଥାଅ ବନଲତା ପଶୁ ପକର।
ମାନେ ସବୁଦିନ ପାଇଁ ନା ଖାଲି?
ସାକ୍ଷୀ ଥାଅ ହେ ଦିଗ ପାଳତି ଦୋଷ, ସାକ୍ଷୀ ଥାଅ ହେ ଦିଗ ପାଳତି ଦୋଷ। ଲକ୍ଷ୍ମଣ ପ୍ରଭୁ ମତେ ବହନ୍ତି ରସ ଯେ ବହନ୍ତି ରସ। ଲକ୍ଷ୍ମଣ ପ୍ରଭୁ ମତେ
ମାତାଙ୍କର କଟୁକ୍ତିର ଭାଷା ମୋ ପାଖେ ନୁହେଁ ସମ୍ଭବ ସହ୍ୟ କରିବା ପ୍ରଭୁ। ହେ ଜନନୀ, ତୁମ୍ଭ ଆଦେଶ ଯାଉଛି ପ୍ରଭୁଙ୍କ ପାଶକୁ। ହେଲେ ଜନନୀ, ଦୋଷ ମୋର କରିବ ମାର୍ଜନା। ହେଲେ ଜନନୀ, ଏ କୁଟୀର ଦ୍ୱାର ଦେଶରେ ସ୍ତ୍ରୀ
ବୋଇଲେ ଯାଉଅଛି ମୁଁ ରାମ ପାଶ।
ଥାଉ ମାତ, ଥାଉ, ଦୋଷ ମୋର କରିବ ମାର୍ଜନା
ଏତେ କହିଣ ଶୀଘ୍ର ଭକ୍ତି କରି। ଶ୍ରୀରାମ।